ଝିଅ ପଚାରୁଛି କି ଯେ ବାବା କେବେ?
ସବୁବେଳେ ଏମିତି ମ୍ୟାକ୍ସିମମ୍ ଟାଇମ୍ ଝିଅ ସାଙ୍ଗରେ କଥା ହୁଅନ୍ତି, ମୋ ସାଙ୍ଗରେ କଥା ହୁଅନ୍ତି, ପିଲାଙ୍କ ସାଙ୍ଗରେ ଆଜ୍ ଏ ଫାଦର।
ଯାଉଛନ୍ତି ଆପଣ ଭେଟିବା ପାଇଁ ଜେଲକୁ?
ଏବେ ଆଉ ଆମେ ତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସୁବିଧା କରେଇ ଦେଇଛନ୍ତି ସରକାର, ତେଣୁ ଆଉ ସେଠି ଯାଇ ଆଉ ଲାଠି ଭାଙ୍ଗି ଛିଡ଼ା ହେବାକୁ ପଡ଼ୁନି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆମେ ଦେଖା ହେଇପାରୁଛୁ, କଥା ହେଇପାରୁଛୁ।
ସବୁବେଳେ ନା ପ୍ରତି ସପ୍ତାହରେ ଏମିତି ମାସରେ?
ତ ସପ୍ତାହରେ, 15 ଦିନରେ ଥରେ, ମାସରେ ଥରେ ଏମିତି। ଆଉ ଫୋନରେ ଯୋଗାଯୋଗ ସବୁବେଳେ, ଦିନେ ଛଡ଼ା ଦିନେ ତାଙ୍କୁ ଫୋନର ଯୋଗାଯୋଗ କରିବା ପାଇଁ କି ଦିଆଯାଇଛି ଜେଲ୍ ତରଫରୁ, ତେଣୁ ଫୋନ ମାଧ୍ୟମରେ କଥା ହେଇପାରୁଛୁ, କିଛି ଅସୁବିଧା ନାହିଁ।
ତାଙ୍କୁ ଆଜୀବନ କାରାଦଣ୍ଡ ମଧ୍ୟ ହେଇଛି।
ଯେଉଁ କେସ୍ରେ ସେ ଆରେଷ୍ଟ ହେଇଛନ୍ତି ବ୍ରହ୍ମପୁରରେ, ସେଇଠି ତାଙ୍କୁ ଆଜୀବନ, ସେଇ କେସ୍ରେ ହିଁ ଆଜୀବନ ହେଇଛି ଏବଂ ସିଏ ମାନ୍ୟବର ହାଇକୋର୍ଟରେ ବିଚାରାଧୀନ। ସେ କେସ୍ରେ ଆମେ ବେଲ୍ ଫାଇଲ୍ କରିଛୁ।
କଣ କହୁଛନ୍ତି ଆପଣ ସବ୍ୟସାଚୀ ପଣ୍ଡା କେବେ ଫେରିବେ? କନଫିଡେନ୍ସ ଅଛି ତାଙ୍କ ଭିତରେ?
ନିଶ୍ଚିତ ଭାବରେ। ସେ କନଫିଡେନ୍ସ ତାଙ୍କଠୁ କେହି, ସେ କେବେ ହାରିବନି ସେ କନଫିଡେନ୍ସ। ସେ କନଫିଡେନ୍ସ ବି କେହି ନେଇପାରିବେନି। ସେ ଜନ୍ମଗତ ଆଜ୍ଞା। ଏବେ ବି ସେ ନିଶ୍ଚିତ ଭାବରେ, ଏଥିରେ କୌଣସି ସନ୍ଦେହ ନାହିଁ।
ନିର୍ଦ୍ଦୋଷ ସାବ୍ୟସ୍ତ ହେବେ?